ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। କୁଣ୍ଡଳୀର ପରିସରକୁ ଆପଣଙ୍କୁ ସ୍ୱାଗତ। ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଆଶ୍ରା ନଥିଲେ ମଣିଷଟିଏ ବଞ୍ଚିପାରେନି। କବି ତିନୋଟି କଥା କହିଲେ, କିନ୍ତୁ ବିନା ଆଶ୍ରୟରେ ସତରେ କ'ଣ କିଏ ବଞ୍ଚିପାରେ? ଆଶ୍ରାର ଆବଶ୍ୟକ ଥାଏ। ଯେକୌଣସି ମଣିଷର ଯାହା ପାଇଁ ଗୋଟେ ଆଶ୍ରା ଥାଏ, ସେ ଯେତେ ବଡ଼ ମଣିଷ ହଉ, କାହା ଉପରେ ଆଶ୍ରା କରିବ ନା। ଆଉ ଆଶ୍ରା ନ କଲେ ଜୀବନ ଆଗକୁ ଯାଏନି। ସମସ୍ତେ କେହି ନା କେହି କାହା ଉପରେ ନା କାହା ଉପରେ ଆଶ୍ରା କରନ୍ତି। ଇଏ ହେଉଛି ଜୀବନର ନୀତି, ଇଏ ହେଉଛି ଜୀବନର ରୀତି। ଆମେ ଏମିତି ଗୋଟିଏ ଦୁନିଆରେ ଅଛେ, ଦୁଇଟି ନିଆଁକୁ ଦୁନିଆର ସଂଜ୍ଞା କୁହାଯାଏ। ଗୋଟିଏ ନିଆଁ ଜନ୍ମ ବେଳେ ମିଳେ, ଆଉ ଗୋଟିଏ ନିଆଁ ଅନ୍ତିମ ସମୟରେ ମିଳେ। ଆଉ ଅନ୍ତିମ ସମୟ ଯେତେବେଳେ ଆସିଯିବ, କେହି କେହି ତାକୁ ମୁକ୍ତିର ପଥ କହନ୍ତି, କେହି କେହି ତାକୁ ମୃତ୍ୟୁର ପଥ କହନ୍ତି। ଗୌତମ ବୁଦ୍ଧ କହିଲେ, ଆଶ୍ରା ବୋଲି ଜୀବନରେ କିଛି ନାହିଁ, ଆଶ୍ରା ହେଉଛି ଈଶ୍ୱରଙ୍କର ଆଶ୍ରା। ଯିଏ କହିଥିଲେ ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ବୁଦ୍ଧ ତ ପ୍ରାପ୍ତିର ଇଚ୍ଛା ରଖିଥିଲେ, ସଂଘର କାମନା କରିଥିଲେ ଏବଂ ଶେଷରେ ବୋଧିସତ୍ୱ ହେଲେ। କିନ୍ତୁ ତାଙ୍କ ଜୀବନର ପରିବର୍ତ୍ତନ କେମିତି ହେଲା? ଛୋଟ କାହାଣୀଟିଏ। ରାଜାର ସନ୍ତାନ ସବୁବେଳେ ରାଜପ୍ରସାଦ ଭିତରେ ରୁହନ୍ତି। ହଠାତ୍ ଦିନେ ବାହାରକୁ ଆସିଯାଇଛନ୍ତି, ବାହାର ଦୁନିଆକୁ ଦେଖୁଛନ୍ତି। ଛୋଟ ପିଲାଟିଏ ଦିଶିଲା ଏବଂ ଛୋଟ ପିଲାର ସ୍ୱରୂପ ତାଙ୍କ ଭିତରେ ଆକର୍ଷଣ ଆଣିଲା। ତାପରେ ଆଉ ଏକ ଦୃଶ୍ୟ ତାଙ୍କ ମନରେ ଯୌବନର ସ୍ୱାଦ ଆଣିଲା। ଶେଷ ଦୃଶ୍ୟ ମୃତ୍ୟୁର ଦୃଶ୍ୟ, ମୃତ୍ୟୁର ଚେତନାର ଦୃଶ୍ୟ ତାଙ୍କ ଭିତରେ ଉଦ୍ବେଳନ ଆଣିଲା ଯେ ଜୀବନ ହେଉଛି ଏଇଆ, ଜୀବନ ଏମିତି ସରିଯିବ, ସରି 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 ସରିଯିବ। ତେଣୁକରି ଜୀବନରେ କ'ଣ ଅଛି? ଜୀବନ ସରିବା ପୂର୍ବରୁ ଏ ଜୀବନର ପ୍ରକୃତ ସ୍ୱରୂପକୁ ମୋତେ ପରିବର୍ତ୍ତନ କରିବାର ଅଛି। ଆପଣମାନଙ୍କୁ ଗୋଟେ ଛୋଟ ସୁନ୍ଦର କଥା ଆଜିର କଥାଟିଏରେ କହୁଛି, ମନେ ରଖନ୍ତୁ ଯେ ଗୋଟେ ଛୁଆ ଜନ୍ମ ହୁଏ, ସେ ଇଂଲଣ୍ଡର ଛୁଆ ହଉ, ଜାପାନର ଛୁଆ ହଉ, ଆମେରିକାର ଛୁଆ ହଉ, ଯେ ମଣିଷ ଜୀବନର ଭାଷା କ'ଣ? ଆପଣ କହିବେ ଇଂଲିଶ ଯେହେତୁ ୱାର୍ଲଡର ଲାଙ୍ଗୁଏଜ ନା। ଆପଣ କହିବେ ତାହେଲେ ଦୈବ ଭାଷା ସଂସ୍କୃତ ହେଇଥିବ ନା। ଗୋଟିଏ ଶବ୍ଦ ପ୍ରତିଟି ମଣିଷ ଶିଖନ୍ତି, ତାହା ହେଉଛି କୁଆଁ। କୁଆଁ କୁଆଡ଼େ ଗଲ? ଆପଣ ଦେଖନ୍ତୁ ଯେ ମଣିଷ ଯେତେବେଳେ ଜନ୍ମ ନ ହେଇଥାଏ, ମାତୃଗର୍ଭରେ ଥାଏ, ତା ଭିତରେ ମଣିଷର ସ୍ୱରୂପ ଥାଏ, ସେତେବେଳେ ସେ ଈଶ୍ୱର ଦର୍ଶନ କରୁଥାଏ। ଯେତେବେଳେ ମେଲାକୁ ପଳାଇ ଆସେ, ସେ ଈଶ୍ୱରଙ୍କୁ ଖୋଜେ, ପାଏନି ଏବଂ ସେ ମନେ ମନେ ଚିନ୍ତା କରେ ଯେ ମୁଁ ଭିତରେ ଥିଲି, ଚାରିଆଡ଼େ ଅନ୍ଧାର ଥିଲା, ମୁଁ ଜଣକୁ ଦର୍ଶନ କରୁଥିଲି, ସିଏ ହେଉଛନ୍ତି ପରମାତ୍ମା, ଆତ୍ମା ଶରୀର ଭିତରେ ଥିଲେ। କିନ୍ତୁ ଯେତେବେଳେ ବାହାରକୁ ପଳାଇ ଆସିଲି, କୁଆଡ଼େ ଗଲେ ସିଏ? ସେ ଖୋଜିବାକୁ ଆରମ୍ଭ କଲା, ଖୋଜିବା ଭିତରେ କାନ୍ଦିବା ଆରମ୍ଭ କଲା, କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଁ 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 କାନ୍ଦିବା ଆରମ୍ଭ କଲା। ଆପଣ ଦେଖନ୍ତୁ ଯେ ପୃଥିବୀର ଯେଉଁଠି ବି ଶିଶୁଟିଏ ଜନ୍ମ ହଉ, ସେ କୁଆଁ କୁଆଁ କହେ, ଆଉ କିଛି ଶବ୍ଦ କହେନି। ସେ କୁଆଁ କୁଆଁ କାନ୍ଦେନି। ସେ ଈଶ୍ୱରଙ୍କୁ ଖୋଜୁଥାଏ ଯେ କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ। ଜନ୍ମ ବେଳକୁ ଏବଂ ଈଶ୍ୱରଙ୍କ ସହ ସେ ସନ୍ଧି ରଖିଥିଲା ଯେ ମୁଁ ବର୍ତ୍ତମାନ ତୁମକୁ ଦେଖୁଛି, ଯେତେବେଳେ ବାହାରକୁ ପଳେଇବି ବି ତୁମକୁ ଦେଖିବି, ଆଉ କାହାକୁ ଦେଖିବିନି, ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦେଖିବି। କିନ୍ତୁ ଯେତେବେଳେ ସେ ବାହାରକୁ ପଳେଇ ଆସୁଛି, ଈଶ୍ୱର ଲୁଚି ଯାଉଛନ୍ତି, କାରଣ ତୋର ଟ୍ରେନିଂ ପିରିୟଡ଼ ସରିଗଲା, ଏବେ ପ୍ରାକ୍ଟିକାଲ ତୋତେ ଫିଲ୍ଡରେ କରିବାକୁ ପଡ଼ିବ, ତୁ କେମିତି ଯୁଦ୍ଧ କ୍ଷେତ୍ରକୁ ଯାଉଛୁ। କାରଣ ଆପଣମାନେ ଦେଖନ୍ତୁ ଯେ ଜଣେ ଲୋକ ପ୍ରଥମେ ଟ୍ରେନିଂ ନିଏ, ତାପରେ ତାକୁ ସୀମାନ୍ତରେ ଛାଡ଼ି ଦିଆଯାଏ। ତ ମାତୃଗର୍ଭରେ ଈଶ୍ୱର ଟ୍ରେନିଂ ଦିଅନ୍ତି ଆପଣଙ୍କୁ। ସେଇଥିପାଇଁ ଆପଣ ଯେତେବେଳେ ଭୂମିଷ୍ଠ ହୁଅନ୍ତି, କାନ୍ଦନ୍ତି ଏବଂ କାନ୍ଦିବା ଭିତରେ କେଉଁଠି ନା କେଉଁଠି ଈଶ୍ୱରଙ୍କୁ ଖୋଜନ୍ତି। ଏ ତତ୍ତ୍ୱଟିକୁ ଭୀମ ଭୋଇ ଦେଲେ, କହିଲେ ମାତୃଗର୍ଭରେ ଥିଲ ଯେତେବେଳେ, ସେତେବେଳେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେଉଥିଲ, ଯେତେବେଳେ ବାହାରକୁ ଆସିଲ ଈଶ୍ୱରଙ୍କ କଥା ସବୁ ଭୁଲିଗଲ, ଆଉ ସେ ଈଶ୍ୱରଙ୍କ ଚେତନାକୁ ଛାଡ଼ିଦେଲ। ମାତୃଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟେ ପଡ଼ି ସବୁ ଗଲୁ ତୁ ଭୁଲି। ଏ ମାୟା ସଂସାର ଭ୍ରମୁଛୁ ମିଛରେ, ମାୟାରେ ପଡ଼ି ତୁ ମାୟାରେ ପଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଯେଉଁ କୁଆଁ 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 ଶବ୍ଦ ଈଶ୍ୱରକୁ ଖୋଜିବାର କଥା, ଯାହାକୁ ବୁଦ୍ଧ ଅନୁଭବ କଲେ। ମରିଗଲେ ତୁହି ନେବେ ଘୋଷା ରହି, ଛଣି ଦଉଡ଼ିରେ ଦେବେରେ ଭିଡ଼ି, ପକାଇ ଆସିବେ ମଶାଣି ଭୂଇଁରେ, ମଲା ମଲା ବୋଲି ଛାଡ଼ିବେ ରଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଈଶ୍ୱରଙ୍କ ସ୍ୱରୂପକୁ ଭୁଲିବାକୁ ଯେତେବେଳେ ମଣିଷ ଆରମ୍ଭ କରିବ, ସେତେବେଳେ ଈଶ୍ୱର ତାଠୁ ଦୂରେଇକି ପଳେଇବେ। ଆପଣ ଦେଖନ୍ତୁ, ଛୁଆଟିଏ, ତା ଭିତରେ ଈଶ୍ୱର ତ ଥାଏ, କାରଣ ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ଆଭିମୁଖ୍ୟ ସେ ଥାଏ। ଆପଣ ଏବେ ବାଡ଼ି ଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ଭୁଲିଯିବ। ଆପଣ ତାକୁ ଗାଳି କରନ୍ତୁ, ସେ ବୁଝିପାରିବନି। ସେଇଥିପାଇଁ ଅଚ୍ୟୁତାନନ୍ଦ ଦାସ କହିଲେ କି ଈଶ୍ୱରଙ୍କୁ ପାଇବାକୁ ହେଲେ ଗୋଟାକୁ ଛୁଆ ହେବାକୁ ପଡ଼ିବ। ଆପଣ ଯଦି ସବୁବେଳେ ଶିଶୁ ହେଇକି ରହିବେ, ଆଜିର କଥାଟିଏର ଏଇ ସନ୍ଦେଶ ଆପଣମାନଙ୍କ ପାଇଁ, ସବୁବେଳେ ଶିଶୁତ୍ୱ ନିଜ ଭିତରେ ଆରୋପଣ କରନ୍ତୁ। ଛୁଆଟିଏ ଆପଣଙ୍କୁ ଏବେ ତାକୁ ପିଟିଥିବେ, କାନ୍ଦିବ, ଘଣ୍ଟେ ପରେ ପୁଣି ଆପଣଙ୍କ ପାଖକୁ ଆସିବ। ଶିଶୁଟିଏ ଅହଙ୍କାର ନଥାଏ, ଶିଶୁଟିଏ ରାଗ ଥାଏ, କିନ୍ତୁ ସାମୟିକ ସମୟ ପାଇଁ କୃତ୍ରିମ ରାଗ, ଭିତରେ ରାଗ ନଥାଏ। ଶିଶୁଟିଏ ସବୁ କଥା ସାଙ୍ଗେ ସାଙ୍ଗେ ଭୁଲିଯାଏ। ଶିଶୁଟିଏ ମିଛ ମୋଟେ କହିବନି। ଐକାନ୍ତିକ ଭକ୍ତି କର, ଗୁରୁ ସଙ୍ଗ ସେବା କର ତତ୍ପର ଲୋ ଯାଇ ଫୁଲ, ବେଗେ ଲଙ୍ଗୁଳି ସାଧନା କର ଲୋ ଯାଇ ଫୁଲ, ଲଙ୍ଗୁଳି ସାଧନା। ଅତଃ ଛୁଆଟିଏ ହେଇଯାଆନ୍ତୁ, ଜୀବନରେ ଦୁଃଖ ବୋଲି କିଛି ରହିବନି। କଥାଟିଏ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ହିଁ ଦେବ। କର୍ମ ଜୀବନରେ ଆନନ୍ଦ ମିଳିବ, ଆର୍ଥିକ ସୁଖ ଆପଣଙ୍କୁ ଭରପୁର ମିଳିବ, ମାନସିକ ଶାନ୍ତି ମିଳିବ, ମାନସିକ ଅବସାଦରୁ ମୁକ୍ତି ମିଳିବ, ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ସମ୍ପର୍କମାନେ ଆପଣଙ୍କ ବୋଲ ମାନିବେ। ଆର୍ଥିକ ଦିଗଟି କେଉଁଠି ନା କେଉଁଠି ମଜବୁତ ହେଇଯିବ। ସମ୍ପର୍କମାନେ ଆପଣଙ୍କ ସପକ୍ଷରେ ଯିବେ। ପାରିବାରିକ ଜୀବନରେ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର ବାତାବରଣ ଆପଣଙ୍କୁ ନିଶ୍ଚିତ ଭାବରେ ଛୁଇଁବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଅବସାଦରୁ ମୁକ୍ତି ଦେବ, ମାନସିକ ସୁଖ ପ୍ରଦାନ କରିବ। ଭାବୁଥିବା, ଚିନ୍ତା କରୁଥିବା କଥାମାନ ସବୁ ସତରେ ପରିଣତ ହେବ। କିଛି ସମାଜର ନେତୃସ୍ଥାନୀୟ, ବରେଣ୍ୟ, ବିଜ୍ଞ, ପ୍ରାଜ୍ଞ ମଣିଷମାନଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ପ୍ରତିକାର, ଆଜିର ଦିନରେ ଆପଣଙ୍କୁ ସୁନ୍ଦରାକାଣ୍ଡର ପାଠ କରିବାର ଅଛି। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ମନରେ କିଛି ଭିନ୍ନ ଭାବନା ଆତ୍ମଗୋପନ କରିପାରେ। ଆଜି ଟିକେ ଏଣ୍ଟରଟେନମେଣ୍ଟର ଇଚ୍ଛା ହେଇପାରେ। ବୁଲି ଆସନ୍ତି କି, କିଛି ମନେ ପକାନ୍ତି କି, କିଛି ଦେଖି ଆସନ୍ତି କି। ଆଜି କର୍ମ ନାହିଁ, କର୍ମର ଅପରପକ୍ଷରେ ଆଜି ସ୍ୱପ୍ନ ସହିତ ବଞ୍ଚିବାକୁ ଇଚ୍ଛା କରିବେ। ଆଜି ଅର୍ଥର ଆୟ ନାହିଁ, ଅର୍ଥର ବିନିଯୋଗ କରିବା ପାଇଁ ଇଚ୍ଛା ହେବ। ଭଲ ପିନ୍ଧିବା, ଭଲ ଖାଇବା, ଭଲ ଜିନିଷ କିଣିବା, ଘରକରଣା ଜିନିଷ କିଣିବା, ଘର ସଜେଇବା, ଗୋଟେ ବିନ୍ଦାସ ମାଇଣ୍ଡ ବା ମୁଡ଼ରେ ଆପଣ ଆଜି ରହିପାରନ୍ତି। ଏସବୁ ଭିତରେ ଆପଣଙ୍କର କର୍ମ ଜୀବନ ବି ଚଳଚଞ୍ଚଳମୟ ରହିବ, ଆର୍ଥିକ ସୁଖ ବି ମିଳିବ, ମନରେ ଥିବା ଅବସାଦ ବି ଦୂର ହେବ।
ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଚିନ୍ତନ, ସୁନ୍ଦର ଜୀବନଚର୍ଯ୍ୟାର ଏକ ପରିପୂରକ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଭଲ ଖବର ସହିତ ଆରମ୍ଭ ହେବ। ଆଜିର ଦିନ ଚଳଚଞ୍ଚଳମୟ ରହିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର କାମନା କରାଯାଇପାରେ, ଶାନ୍ତିର କାମନା କରାଯାଇପାରେ, ସହବନ୍ଧନର କାମନା କରାଯାଇପାରେ। ପାରିବାରିକ ଜୀବନରେ ଏକ ସୁନ୍ଦର ରୂପଚିତ୍ରଟିଏ ଆପଣ ଭାବୁଥିଲା ଭଳି, ଚିନ୍ତା କରୁଥିଲା ଭଳି ମଣିଷମାନଙ୍କର ସ୍ୱରୂପର କଥା କୁହାଯାଇପାରେ। ଆଜିର ଦିନ ଶତ୍ରୁମାନଙ୍କର ଅନ୍ତ, ମିତ୍ରତାର ଅୟମାରମ୍ଭ, ସମ୍ପର୍କଟିଏ କେଉଁଠି ନା କେଉଁଠି ମଜବୁତ ହେବାର ଆପଣଙ୍କୁ ଦେଖାଯାଉଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣ ପାଇବେ। ଅନମ୍ୟାରିଡ୍ ଥିଲେ ଆପଣଙ୍କ ପାଇଁ ଯେହେତୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆଜି ନାଇନ୍ଥ ହାଉସ୍ରେ ରହୁଛନ୍ତି, ତ ନିଶ୍ଚିତ ଭାବରେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବା ସହିତ ପତି ପତ୍ନୀଙ୍କ ଭିତରେ ଆତ୍ମୀୟତା, ଆପଣାପଣିୟତା ଏବଂ ସମ୍ମୋହନତାର ଏକ ସୁନ୍ଦର ଦୃଶ୍ୟାଙ୍କନ ଆପଣ ଦେଖିବାକୁ ପାଇବେ ଜୀବନଚର୍ଯ୍ୟାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ଫୁଲ ଅର୍ପଣ କରିବାର ଅଛି। କର୍କଟ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦର ଦିନ ରହିବ, କିନ୍ତୁ ନିଜ ଜିଭ ସହିତ ସନ୍ଧି ସର୍ତ୍ତ ରଖିବାକୁ ପଡ଼ିବ। କିଛି ଶବ୍ଦମାନେ ଆପଣଙ୍କ ବୋଲ ନ ମାନି ପାରନ୍ତି। ଆପଣଙ୍କୁ ଭୁଲିବା ମୋଟେ ଆବଶ୍ୟକ ନାହିଁ ଯେ ସପ୍ତମରେ ଶନି, ଶନି ସପ୍ତାହ ଚାଲିଛନ୍ତି ଏବଂ ଅଷ୍ଟମରେ ବୃହସ୍ପତି, ତାଙ୍କର ପ୍ରଭାବ ବି ଆପଣ ଅନୁଭବ କରୁଛନ୍ତି। ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ଯୁକ୍ତି ତର୍କ, ତର୍ଜମା, ଅବିଶ୍ୱାସ ବୋଧର କଥା ଦେଖିବାକୁ ମିଳିପାରେ। ଆଜି ଆପଣ ସାମ୍ନାବାଲା ମଣିଷର ବିଶ୍ୱାସ ଭାଜନ ହେବା ପାଇଁ ଆପଣଙ୍କୁ ସମୟ ଲାଗିପାରେ। ଆଜିର ଦିନ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ବିଶ୍ୱାସ ବୋଧରେ କମି ଆସିପାରେ, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଶ୍ରଦ୍ଧା ଭାବରେ କମି ଆସିପାରେ। ଆଜିର ଦିନଚର୍ଯ୍ୟା ସାମାନ୍ୟ ଚିନ୍ତନ ମନ୍ଥନର ଦିନ ହୋଇପାରେ, କିନ୍ତୁ ରବିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ଭାଗ୍ୟକୁ, ଜୀବନକୁ ସମୃଦ୍ଧମୟ କରିବ ଏବଂ ଆପଣ କରୁଥିବା କାମକୁ ସୁଚାରୁ ରୂପେ କରିବାର ଏକ ସୁନ୍ଦର ବାର୍ତ୍ତାଟିଏ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ଭିତରେ ଈଶ୍ୱରଙ୍କ ପ୍ରତି ଆସ୍ଥା ବି ବଢ଼ିବ। କିଛି ଧାର୍ମିକ ମଣିଷମାନଙ୍କ ସହିତ ଆଜିର ଦିନରେ ଭେଟ ବି କରିପାରେ। ପ୍ରତିକାର, ଆଜିର ଦିନରେ ବଜରଙ୍ଗବାଲିଙ୍କୁ ଆପଣ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ। ରବି ସ୍ୱଗୃହରେ ଅବସ୍ଥାନ କରିବା ଆପଣଙ୍କ ପାଇଁ ଶୁଭ ଖବର ନିଶ୍ଚିତ ଭାବରେ ଆଣିବେ। ଆଜିର ଦିନ କର୍ମକ୍ଷେତ୍ରରେ ପରିବର୍ତ୍ତନ, କର୍ମପ୍ରାପ୍ତି, କର୍ମରେ ଅଭିବୃଦ୍ଧି, କର୍ମକୁ ନେଇ ଏକ ସୁନ୍ଦର ତୃପ୍ତିର ଏକ ଆଶ୍ଳେଷଣ ଆପଣ ଅନୁଭବ କରିପାରନ୍ତି। ଆଜି ଆପଣଙ୍କୁ ପ୍ରତିଟି କାର୍ଯ୍ୟ, ପ୍ରତିଟି କଥା, ପ୍ରତିଟି ସମ୍ପର୍କ ସସୀମ ଲାଗିବ। ଅସୀମତ୍ୱରେ ସସୀମତାର ସନ୍ଦର୍ଶନ କରିବା ଇ ଗୋଟେ ଆପଣଙ୍କ ପାଇଁ ନୂତନତ୍ୱର ଆଭାସ ଦେବ, କାରଣ ରବି ବହୁତ ଦିନ ପର୍ଯ୍ୟନ୍ତ ଦ୍ୱାଦଶ ଭାବରେ ଥିଲେ, ଆଜି ଲଗ୍ନଭାଗକୁ ଆସିଛନ୍ତି। ଯେଉଁମାନେ ଆପଣଙ୍କଠୁ ଫେରି ଚାଲି ଯାଇଥିଲେ, ଆପଣଙ୍କଠୁ ବିମୁଖ ଥିଲେ, ଆପଣଙ୍କ କଥା ଶୁଣୁନଥିଲେ, ସେଇମାନେ ଆଜି ସ୍ୱରୂପରେ ପରିବର୍ତ୍ତନ କରିବେ। ସେମାନଙ୍କର ଦୃଷ୍ଟି ଆଜି ଆପଣଙ୍କ ଆଡ଼େ ହିଁ ସନ୍ନିବେଶିତ ହେବ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର ବାତାବରଣ ତିଆରି କରିବ। ଆଜି ଆପଣଙ୍କୁ କେହି ଅର୍ଥ ପ୍ରଦାନ କରିପାରେ। ଆପଣଙ୍କ କର୍ମ ପାଇଁ ଆପଣ ପ୍ରଶଂସା ଭାଜନ ହେବେ ଅନ୍ୟମାନଙ୍କର। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ, ଶ୍ରଦ୍ଧା କରିବେ, ସ୍ନେହ କରିବେ, ସମ୍ମାନ ଦେବେ। କର୍ମକ୍ଷେତ୍ରଟି ଆପଣଙ୍କର ମଜବୁତ ହେଇଯିବ, ସମ୍ପର୍କମାନେ ଦୃଢ଼ ହେଇଯିବେ। ଆଜି ଦିନଠୁ କିଛି ନୂଆ ଆରମ୍ଭ ମଧ୍ୟ ଆପଣଙ୍କ ହେଇପାରେ। ଆଜି ପର୍ଯ୍ୟନ୍ତ ଆଶା ରଖିଥିବା କାମଟି ଆଜିର ଦିନରେ ଆପଣଙ୍କର ଆରମ୍ଭ ହୋଇପାରେ। କିଛି ଗୋଟେ ନୂଆ ଚିନ୍ତା ଚେତନା ମାଇଣ୍ଡକୁ ଆସିପାରେ, କିନ୍ତୁ ଟିକେ ହୁସିଆର ରହିବେ। କିଛି ଗୋଟେ ଆରମ୍ଭ ହେବା ସହିତ କିଛି ଶେଷ ହୋଇପାରେ। କିଛି ସମ୍ପର୍କ ଯୋଡ଼ି ହେବା, ମଜବୁତ ହେବା ସହିତ କିଛି ସମ୍ପର୍କମାନେ ପାଖରୁ ଦୂରେଇ ଯିବେ। ଦୂରସ୍ଥ ବନ୍ଧୁ, ଦୂରସ୍ଥ ସମ୍ପର୍କ, ଦୂରସ୍ଥ ଭଲ ପାଉଥିବା ମଣିଷର ଶାରୀରିକ ସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟରେ ଅବନତି ଆପଣଙ୍କୁ ଚିନ୍ତା ଦେବ, ଆପଣଙ୍କୁ ଅବସାଦ ଦେବ, ଆପଣଙ୍କୁ ଦୁଃଖ ଦେବ। ଅତଃ ନିଜ ମନକୁ ସ୍ଥିର ରଖନ୍ତୁ। କିଛି ଖରାପ ଖବର ବା କିଛି ଖବର ଆପଣଙ୍କୁ ଯେଉଁଟା ଭଲ ଲାଗିବନି, ସେମିତି କିଛି ଖବର ଆପଣଙ୍କର ହସ୍ତଗତ ହୁଏତ ହେଇପାରେ। ପ୍ରତିକାର, ଆଜିର ଦିନରେ ଆପଣଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଚନ୍ଦ୍ରମାଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କର ଉପରେ ଅଛି। ମନ ଶାନ୍ତ ରହିବ। ଚନ୍ଦ୍ରମା ମନର ପ୍ରତୀକ, ମନକୁ ଶାନ୍ତ ରଖିବେ। ଚନ୍ଦ୍ରମା ମାତୃତ୍ୱର ପ୍ରତୀକ, ମାତୃପ୍ରେମ ଆଜି ଆପଣଙ୍କ ଭିତରେ ରହିବ। ଚନ୍ଦ୍ରମା ମନର ପ୍ରତୀକ, ଚିନ୍ତା ଚେତନାର ପ୍ରତୀକ। ଅତଃ ଆଜି ଆପଣଙ୍କ ଭିତରେ କ୍ରିଏଟିଭିଟି ମାଇଣ୍ଡ ଆସିବ। ଯଦି ଆପଣ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ତ ନିଶ୍ଚିତ ଭାବରେ ଭଲ କାମ କରିବେ, ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ନିଶ୍ଚିତ ଭାବରେ ପାଇବେ। ଆଜି ପାରିବାରିକ ଜୀବନରେ ଶାନ୍ତି ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ, କିନ୍ତୁ ଇମୋସନାଲ ହେବେନି। ଆପଣଙ୍କୁ ମିଛରେ ପ୍ରଶଂସା କରି କେହି ଆପଣଙ୍କଠୁ ବହୁତ କିଛି ଲୁଟି ନେଇପାରେ, କାରଣ ଚନ୍ଦ୍ରମାଙ୍କର କେତୁଙ୍କର ଖରାପ, ଚନ୍ଦ୍ରମାଙ୍କ ଉପରେ କେତୁଙ୍କର ସାମାନ୍ୟ ବକ୍ର ଦୃଷ୍ଟି ରହିବ। ଅତଃ ଆଜିର ଦିନରେ ଆପଣ ସାମ୍ନାବାଲା ମଣିଷକୁ ବିଶ୍ୱାସ କରନ୍ତୁ, କିନ୍ତୁ ଅନ୍ଧ ଭାବରେ ନୁହେଁ। ଅନ୍ଧବିଶ୍ୱାସଠୁ ବିରତ ରୁହନ୍ତୁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ନୃସିଂହଙ୍କର ଯେକୌଣସି ମନ୍ତ୍ର, ଓମ୍ ଉଗ୍ରବୀର ମହାବିଷ୍ଣୁ ପ୍ରସନ୍ନଂ ଜ୍ୱଳନ୍ତ ମୁଖଂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହଂ, ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। ଆପଣଙ୍କର ଆବଶ୍ୟକତାକୁ ଅନ୍ୟମାନେ ପୂରଣ କରିବେ। ମନ ଶାନ୍ତ ରହିବ, ଅଶାନ୍ତ ମନକୁ ଶାନ୍ତ କରିବେ। କର୍ମ ଜୀବନଟି ବଢ଼ିଆ ରହିବ, ଦୃଢ଼ ରହିବ। ଆର୍ଥିକ ଅଭାବବୋଧ ଦୂର ହେବ। ଆର୍ଥିକ ଜୀବନ ଆପଣଙ୍କର ବେଶ ସୁଦୃଢ଼ ରହିବ। ମାନସିକ ଶାନ୍ତି ଆପଣ ଅନୁଭବ କରିବେ। ମନ ଆନନ୍ଦ ରହିବ। କର୍ମଯୋଗୀ ହେବେ। କର୍ମ ଜୀବନର ଆନନ୍ଦକୁ ଆପଣ ପ୍ରାପ୍ତ ହୋଇପାରନ୍ତି। ମାନସିକ ସୁଖ ଆପଣ ଅନୁଭବ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଚଳଚଞ୍ଚଳମୟ ରହିବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ସମ୍ପର୍କଟିଏ କେଉଁଠି ନା କେଉଁଠି ମଜବୁତ ହେଇଯିବ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ଧନୁରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କ ସହିତ କାଟିବାର ଦିନ। ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଆନନ୍ଦର ସୂତ୍ରପାତ ହେବ। ଯେମିତି ଭାବୁଛନ୍ତି, ପ୍ଲାନ୍ କରୁଛନ୍ତି, ସବୁଯାକ କାମ ଅଟୋମେଟିକ୍ ସେଇ ଧାରାକୁ ପଳାଇବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ନିଶ୍ଚିତ ଭାବରେ ରହିବ। ଗୋଟେ ସୁଖ, ଶାନ୍ତି, ସମୃଦ୍ଧିର କାମନା ଆଜିର ଦିନରେ କରାଯାଇପାରେ। ଆର୍ଥିକ ଅନାଟନ, ଆର୍ଥିକ ଅଭାବ ବୋଧର ଗୋଟେ ଫୁଲଫିଲମେଣ୍ଟର କଥା କୁହାଯାଇପାରେ। କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଗୋଟେ ଫୁଲଫିଲ୍ ବା ଗୋଟେ ପୁରିଲା ପୁରିଲା ମନୋଭାବ ନିଶ୍ଚିତ ଭାବରେ ଆସିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖର କାମନା କରାଯାଇପାରେ, ନିଶ୍ଚିତ ଭାବରେ ସମୃଦ୍ଧିର କାମନା କରାଯାଇପାରେ, ମାନସିକ ଶାନ୍ତିର କାମନା କରାଯାଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ସାମାନ୍ୟ ହଳଦୀର ଦାନ ଆଜି କରିବାର ଅଛି। ହଳଦୀ ଚାଉଳ ମିଶିକି ଯଦି ଦାନ କରିପାରିବେ, ସେଟା ଆପଣଙ୍କ ପାଇଁ ବେଟର ରହିବ। ନହେଲେ ହଳଦିଆ ଖେଚୁଡ଼ି ଆପଣ ଯେକୌଣସି ପଶୁଙ୍କ ଉଦ୍ଦେଶ୍ୟରେ ଦାନ କରିଦିଅନ୍ତୁ। ମକର ରାଶି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରୁଥିଲେ ମଧ୍ୟ ଜନ୍ମସ୍ଥ ଶନି, ଲଗ୍ନସ୍ଥ ଶନିଙ୍କର ଖରାପ ପ୍ରଭାବ ଏଇଥିପାଇଁ ରହିବ ଯେ ଚନ୍ଦ୍ରମାଙ୍କର ଆଜି ପ୍ରଭାବ ଏତେ ବେଶୀ ଦୃଢ଼ ନାହାନ୍ତି ଆପଣଙ୍କ ପାଇଁ। ମନ ଅଶାନ୍ତ ରହିବ। ଆପଣାର ମଣିଷମାନେ ଆପଣଙ୍କ ପ୍ରତି ଆପଣା ପଣିଆ ଭୁଲିଯିବେ। ଆପଣାର ମଣିଷମାନେ ଆପଣଙ୍କୁ ଆଜି ଆପଣା ପଣିଆ ଭୁଲିଯାଇ ମାନସିକ ଅଶାନ୍ତି ପ୍ରଦାନ କରିବେ। ଆପଣ ଭଲ କଥା କହୁଥିଲା ବେଳେ ସାମ୍ନାବାଲା ମଣିଷ ଭଲ କଥାର ଅଲଗା ଅର୍ଥ ନେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ପ୍ରତିପାଦନ କରିବ। ଆପଣଙ୍କ ଆଗରେ ମୁଖାପିନ୍ଧା ମଣିଷମାନଙ୍କର ଅସଲ ଚେହେରାକୁ ପ୍ରତିପାଦନ କରିବ। ଆପଣ ଆଜି ପର୍ଯ୍ୟନ୍ତ ଯାହାକୁ ଭଲ ବୋଲି ଭାବୁଥିଲେ, ସେ ମଣିଷଟି ଯେ ଆପଣଙ୍କୁ ଚିଟ୍ କରିବାକୁ ବସିଛି, ସେ ବିଚାରବୋଧ ଆପଣଙ୍କ ଭିତରେ ଆଜି ନିଶ୍ଚିତ ଭାବରେ ଆସିପାରେ। ମକର ରାଶିର ବ୍ୟକ୍ତିମାନେ ଗୁରୁ ଗୁରୁଜନମାନଙ୍କ ପ୍ରତି ସମ୍ମାନ ବୋଧ ପ୍ରଦର୍ଶନ କରନ୍ତୁ। ହୁଏତ ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି। ଆପଣଙ୍କ ଅଲକ୍ଷ୍ୟରେ କିଛି ଶତ୍ରୁଙ୍କର ଆଗମନ ହୋଇପାରେ, ଆବିର୍ଭାବ ହୋଇପାରେ ଆପଣଙ୍କ ପାଇଁ। ଆର୍ଥିକ ଦିଗକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ, କର୍ମଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତି ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କଟିଏ ମଜବୁତ କରିଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଅବସାଦରୁ ମୁକ୍ତି ଦେବ। ଆର୍ଥିକ ଅଭାବବୋଧ ଦୂର କରିବ। ପାରିବାରିକ ଜୀବନରେ ଶାନ୍ତି ଆଣିବ। ସାମାନ୍ୟ ସମୟ ଭ୍ରମଣ ସୁଖ ରହିଛନ୍ତି ଏବଂ ସାମାନ୍ୟ ସମୟ ଆପଣଙ୍କ ପାଇଁ କିଛି ଭଲ ଖବର ମଧ୍ୟ ମିଳିପାରେ। ଆଜି ଦୂରଯାତ୍ରା ସମ୍ଭବ ହୁଏତ ହୋଇପାରେ ଆପଣଙ୍କ ପାଇଁ। କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର କନଫର୍ମ ବି ହେଇଯିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟାରେ ଆପଣ ଯେଉଁ କାମ ବି ଆରମ୍ଭ କରୁଛନ୍ତି, ତାହା ବଢ଼ିଆ ଭାବରେ ଶେଷ ହେଇଯିବ। ଯାହାର ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ବହୁତ ବଢ଼ିଆ ସେ ସୁନ୍ଦର ଭାବରେ କନଫର୍ମ ହେଇଯିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ନିଜ ପ୍ରତି ନିଜେ ଗୋଟେ ସାଟିସ୍ଫାଏ, ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ବା ଗୋଟେ ଯେମିତି କହନ୍ତି ନିଜେ ନିଜକୁ ବୁଝେଇ ପାରିବା। ସବୁଠୁ ବଡ଼ କଥା ହେଲା ଯଦି ଆମେ ନିଜେ ନିଜକୁ ବୁଝେଇ ପାରିଲେ ଯେ ମୁଁ ଠିକ୍ ଅଛି। ତ ଏମିତି ଗୋଟିଏ କଥା ଆଜି ଆପଣ ନିଜେ ନିଜକୁ କହିବାକୁ ସୁଯୋଗ ନିଶ୍ଚିତ ଭାବରେ ପାଇବେ ଯେ ମୁଁ ଠିକ୍ ଅଛି, ମୁଁ ଯାହା କରୁଛି ଠିକ୍ ଅଛି, ମୁଁ ଆଜି ଯାହା ପାଇଛି ସେଟା ମୋ ପାଇଁ ବେଟର୍ ବୋଲି। କିଛି ନୂଆ ପ୍ଲାନିଂ ନିଶ୍ଚିତ ଭାବରେ ଆପଣ ଆଜି ଦିନରେ କରିପାରନ୍ତି। ସେ ପ୍ଲାନିଂର ଫ୍ରୁଟଫୁଲ୍ ପାଇଁ ବା ଫଳବତୀ ହେବା ପାଇଁ ମଧ୍ୟ ପ୍ରୟାସ ଆପଣ କରିବେ। ଆଜିର ଦିନରେ ବୃହସ୍ପତି ଦ୍ୱାଦଶରେ ରହିଲେ ମଧ୍ୟ ଚନ୍ଦ୍ରମାଙ୍କର ଶୁଭ ପ୍ରଭାବ ଆପଣଙ୍କ ଜୀବନକୁ ଚଳଚଞ୍ଚଳମୟ କରିବ, ଆନନ୍ଦମୟ କରିବ, ସମୃଦ୍ଧିମୟ କରିବ, ସମ୍ପର୍କମାନଙ୍କୁ ଆପଣା ଛାଏ ଆପଣଙ୍କ ସହିତ ସଂଲଗ୍ନ କରିବ, ସନ୍ନିବେଶିତ କରିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଆପଣ ନିଶ୍ଚିତ ଭାବରେ ଜପ କରନ୍ତୁ। ଇଏ ଥିଲା ରାଶିମାନଙ୍କର କଥା। ଏବେ ସମୟ ଜାଣିବା କ'ଣ କଲେ କ'ଣ ହେବ, ସେ ସେଗମେଣ୍ଟକୁ ଯିବା। ତ ଆଜି କ'ଣ କଲେ କ'ଣ ହେବ ଏ ସେଗମେଣ୍ଟରେ ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କ ପାଇଁ ରଖିଛି, ମନେ ରଖନ୍ତୁ। ଆମେ ଦିନଚର୍ଯ୍ୟାରେ ବହୁତ କିଛି କାମ ନିଜ ସହିତ ଆଡ଼୍ କରିଥାଏ, ବହୁତ କିଛି କାମ ନିଜ ସହିତ ଆମେ ଆଡ଼୍ କରିଥାଏ। ତା ଭିତରେ ଖାଦ୍ୟ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରିଥାଏ। ପ୍ରତି ବାରରେ ଆମର ଗୋଟେ ଭିତରେ ଥାଏ ଯେ ଅମୁକ ଦିନ ଉପାସ କଲେ କ'ଣ ହେବ। ଯେମିତି ସଂକ୍ରାନ୍ତିରେ ଆମେ ଉପାସ କରୁଛେ, କାହିଁ ଆମିଷ ଖାଇଲେ କ'ଣ ହେବ କି? ଆପଣ କହିବେ ତୁ ରବିବାର ଆମିଷ ଖାଉନୁ? ନା ନା, ମୁଁ ରବିବାର ଆମିଷ ଖାଉନି। କାହିଁ ରବିବାର ଆମିଷ ଖାଇଲେ କ'ଣ ଅସୁବିଧା ହେବ? ଇଏ ବିଚାରବୋଧ ଆମ ଭିତରେ, ମୋ ଭିତରେ ନାହିଁ, ଆପଣମାନଙ୍କ ସମସ୍ତଙ୍କ ଭିତରେ ପ୍ରଶ୍ନ ଅଛି। ଏ ପ୍ରଶ୍ନର ସରଳ ସମାଧାନ ମୁଁ ଆଜି କାର୍ଯ୍ୟକ୍ରମରେ କ'ଣ କଲେ କ'ଣ ହେବ ଭିତରେ କରିବି। କେଉଁ ବାରେ କେଉଁ ଖାଦ୍ୟକୁ ଆଭଏଡ଼ କରିବା ଦରକାର, ତାର ଗୋଟେ ସରଳ ସମାଧାନ ମୁଁ ଆପଣଙ୍କ ଭିତରେ କରୁଛି। ରବିବାର ଆପଣ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଇଂଲିଶ ବାଲାଙ୍କୁ ପଚାରନ୍ତୁ ଯେ ଏ ପରେ ବି କ'ଣ ପାଇଁ, ବି ପରେ ସି କ'ଣ ପାଇଁ, ସି ପରେ ଡି କ'ଣ ପାଇଁ, ସେମାନଙ୍କୁ ପଚାରିଲେ ସେମାନେ କହିପାରିବେନି। କିନ୍ତୁ ଆପଣ ଜଣେ ଓଡ଼ିଆର ଶବ୍ଦବିତ୍କୁ ପଚାରନ୍ତୁ ଯେ ଅ ପରେ ଆ କାହିଁକି, ଇ ପରେ ହର୍ଷଇ କାହିଁକି, ଦୀର୍ଘଇ କାହିଁକି, ସେ କହିଦେବ ଯେ ୟାର ଉତ୍ତର ହେଉଛି ସେୟା। ଆପଣ ଦେଖନ୍ତୁ ସିଷ୍ଟମେଟିକ୍ ଭାବରେ ଅ ଠୁ କ୍ଷ ପର୍ଯ୍ୟନ୍ତ ଆମ ପାଟିର ଅଗ୍ରଭାଗଠୁ ଆରମ୍ଭ କରି ଶେଷ ଭାଗ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଶବ୍ଦ ଉଚ୍ଚାରଣ ହୁଅନ୍ତି ଏବଂ ସେଇ ଅନୁସାରେ ଶବ୍ଦମାନଙ୍କୁ ଗୁମ୍ଫିତ କରାଯାଇଛି। ବାରର କଥା ଆସିଲା, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ବୃହସ୍ପତି ରହିଲେ, ଶୁକ୍ର, ଶନି, ରାହୁ ଆଉ କେତୁ। ଆପଣ ଦେଖନ୍ତୁ ଗ୍ରହମାନଙ୍କର ଜୀବନଚର୍ଯ୍ୟା, ଗ୍ରହମାନଙ୍କର ଯେଉଁ ସେଟଲମେଣ୍ଟ ରହିଲା, ପଛକୁ ପଛ ପଛକୁ ପଛ ଯେଉଁ ଗ୍ରହମାନେ ରହିଲେ, ପ୍ରଥମେ ରବି ରହିଲେ, ତାପରେ ସୋମ ବା ଚନ୍ଦ୍ରମା ରହିଲେ, ତାପରେ ମଙ୍ଗଳ ରହିଲେ, ସେଇ ଅନୁସାରେ ବାରମାନଙ୍କୁ ସନ୍ନିବେଶିତ କରାଯାଇଛି ଏବଂ ବାରମାନଙ୍କ ସହିତ ଆମର ଖାଦ୍ୟକୁ ବି ନିୟନ୍ତ୍ରିତ କରିବା ପାଇଁ କରାଯାଇଛି। ରବିବାର ଆପଣ ଟିକେ ମିଠା ଖାଆନ୍ତୁ ନା। ସୋମବାର ଟିକେ ସୌମ୍ୟ ଧଳା ରଙ୍ଗର ଜିନିଷ, ନିଶ୍ଚିତ ଭାବରେ ଛେନା ଜାତୀୟ, କ୍ଷୀର ଜାତୀୟ ଜିନିଷ ନିଶ୍ଚିତ ଭାବରେ ଖାଆନ୍ତୁ। ମଙ୍ଗଳବାର ଆପଣ ନିଶ୍ଚିତ ଭାବରେ ଟିକେ ଦୃଢ଼ ଖାଇବା ଖାଇବେ ଯେଉଁଥିରେ ବହୁତ ପ୍ରୋଟିନ୍ ଅଛି। ମଙ୍ଗଳ ହେଉଛନ୍ତି ସୁଦୃଢ଼ତାର ପ୍ରତୀକ, ମଙ୍ଗଳ ହେଉଛନ୍ତି ସେନାପତିର ପ୍ରତୀକ। ଆପଣ ନିଜକୁ ଦୃଢ଼ କରିବା ପାଇଁ ନିଶ୍ଚିତ ଭାବରେ କିଛି ଖାଇବା ମଙ୍ଗଳବାର ନିଅନ୍ତୁ। ବୁଧ ଲାଇଟ୍ ଫୁଡ଼୍, ଯେମିତି ଚଟପଟି ଖାଇବା, ଯେମିତି ଆମେ ଫାଷ୍ଟଫୁଡ଼୍ କଥା କହୁଛେ, ବୁଧବାର ଦିନ ଆପଣ ଫାଷ୍ଟଫୁଡ଼୍ ନିଅନ୍ତୁ, ଟିକେ ବେଶୀ ବଢ଼ିଆ ଲାଗିବ। ଏବଂ ବୁଧବାର ଦିନ ଯେଉଁ କହନ୍ତି ଯେ ନନଭେଜ୍ର ଖାଇବା, ଆପଣ ଯେତେ ବାହାର ଖାଇବା ଯଦି ବୁଧବାର ଦିନ ନେଉଛନ୍ତି, ସେଟା ଆପଣଙ୍କ ଭିତରେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗିବ। ଗୁରୁବାର ମୋଟେ ବାହାର ଖାଇବେ, ନିଜର ପତ୍ନୀଙ୍କର ହାତ ରନ୍ଧା, ମାଆଙ୍କର ହାତ ରନ୍ଧା ବା ନିଜେ ବନେଇକିରି ଖାଆନ୍ତୁ, ତାହା ଆପଣଙ୍କୁ ଭଲ ଲାଗିବ। ଶୁକ୍ରବାର କିଣିକିରି ଖାଇବା ନିଶ୍ଚିତ ଭାବରେ ଦରକାର। ଶୁକ୍ରବାର ଆପଣ ସେଟାକୁ ଆମେ ସୌମ୍ୟତାର ପ୍ରତୀକ କହେ, ଆପଣଙ୍କର ଗୋଟେ ଆକର୍ଷଣ ପ୍ରତୀକ କହେ, ସେଥିରେ ଆପଣ ଯେତେ ଭେରାଇଟିର ଖାଇବା ନେଇପାରିବେ। ଶନିବାର ଦିନ ଆପଣ ଖାଇବାକୁ ଭାରି ଚୁଜ୍ ଭାବରେ ନିଅନ୍ତୁ, ଆପଣ ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ, ତାପରେ ଖାଇବା ନିଅନ୍ତୁ, ବାସି ଖାଇବା ମୋଟେ ନେବେନି। ଇଏ ହେଉଛି ଗ୍ରହମାନଙ୍କ ସହିତ ଖାଦ୍ୟର ଦିନଚର୍ଯ୍ୟା। ପରବର୍ତ୍ତୀ ସେଗମେଣ୍ଟ ମାନଙ୍କରେ ମୁଁ କହିବି ଯେ କ'ଣ ପାଇଁ ଆମେ କେଉଁ ବାରେ ଆମିଷ ଖାଇବା ଉଚିତ ନୁହେଁ ଏବଂ କେଉଁ ମଣିଷର କେଉଁ ରାଶି ହେଇଥିଲେ କେଉଁ ବାରେ ସେ ଆମିଷ ଖାଇବେନି, ଏବଂ ଭେଜିଟେରିଆନ୍ ଏବଂ ନନ୍ ଭେଜିଟେରିଆନ୍ ବା ଯେଉଁମାନେ ଆମିଷାଶୀ ଏବଂ ଯେଉଁମାନେ ନିରାମିଷାଶୀ, କେଉଁ ବାର ଦିନ ଆମେ ଆମିଷ ଖାଇବା ଦରକାର, କେଉଁ ବାର ଦିନ ଆମେ ନିରାମିଷ ଖାଇବା ଦରକାର, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଆଜି ପାଇଁ ସମୟ ହେଇସାରିଛି, ଏଇଠି ରଖିବା କାର୍ଯ୍ୟକ୍ରମକୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।